ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି କାଲିର ବ୍ଲଗ୍ରେ ମୁଁ ଦେଖେଇଥିଲି, ମୁଁ କାଲି ଯାଇଥିଲି କରୋନା ଭ୍ୟାକ୍ସିନ୍ ନେବା ପାଇଁ। ବହୁତ ହଂସ ହେଇକି ମୁଁ କାଲି ଭ୍ୟାକ୍ସିନ୍ ନେଇଛି। ଦେଢ଼ ଘଣ୍ଟା ପୁରା ଖରାରେ ଲାଇନ୍ରେ ଛିଡ଼ା ହେବା ପରେ ମୋ ପାଳି ପଡ଼ିଲା। ତାପରେ ମୁଁ ଭ୍ୟାକ୍ସିନ୍ ନେଇକି ଆସିଲି। ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ହାତଟା ବାସ୍ ଦରଜ ହେଉଛି, ବିନ୍ଧା ହେଉଛି, ଟିକେ ଉଠେଇଲା ବେଳକୁ କଷ୍ଟ ହେଉଛି। ଧୀରେ ଧୀରେ କମିଯିବ ଭାବୁଛି। ତ ଆଜିର ବ୍ଲଗ୍ ଏମିତି ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମର ଏମିତି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କ୍ରୀଷ୍ଣା ଏଠି ତାର ଡଲ୍ମାନଙ୍କ ସହିତ ଖେଳିବା ପାଇଁ ବସିଯାଇଛି, ସବୁ ଡ୍ରେସ୍ ଫ୍ରେସ୍ ମେଲେଇକି। ଡଲ୍ମାନଙ୍କର ତ ଗୁଡ଼ାଏ ଡ୍ରେସ୍ ଅଛି, ମୁଁ ବନେଇ ଦିଏ ସବୁ। ମୋର ଆର ଚ୍ୟାନେଲ୍ର ଭିଡ଼ିଓ ପାଇଁ ମୁଁ ବହୁତ ଡ୍ରେସ୍ ବନାଏ ଡଲ୍ମାନଙ୍କର। ତ ସେଇ ସବୁ ଡ୍ରେସ୍କୁ ଏଠି ସେ ପିନ୍ଧେଇକି ଏମାନଙ୍କୁ ଏଠି ଏମିତି ବସେଇଛି। ଏମାନେ ସବୁ ଏଠି କ'ଣ କରୁଛନ୍ତି ରେ? ମିଟିଂ କରୁଛନ୍ତି? ସବୁ ଏକା ପାଖରେ ବସିଛନ୍ତି, ମିଟିଂ ଚାଲିଛି ନା? ଓହୋ, ପାର୍ଟି ହେଉଛି ବୋଧେ। ସବୁ ଭଲ ଭଲ ଡ୍ରେସ୍ ପିନ୍ଧୁଛନ୍ତି। ତୁ ସେଠି କ'ଣ କରୁଛୁ? ତାକୁ ପାର୍ଟି ପାଇଁ ରେଡ଼ି କରୁଛୁ ନା କ'ଣ? ପାର୍ଟି ଡ୍ରେସ୍ ପିନ୍ଧଉଛୁ? ମୋତେ ଡାକିଲୁନି ଟିକେ ପାର୍ଟିକୁ।
ଡଲ୍ ମାନଙ୍କର, ମଣିଷମାନଙ୍କର।
ଆଚ୍ଛା। ଏବେ ଦିନ 12ଟା ହେଲାଣି, ତ ମୁଁ ଲଞ୍ଚ ପାଇଁ ରୋଷେଇ କରିବାକୁ ଆସିଯାଇଛି। ଦେଖନ୍ତୁ ଆଜି କ'ଣ ଆମର ରୋଷେଇ ହେଉଛି।
ପାଣି ଦେଲ।
ଏବେ ଦି ସାଇଡ଼୍ରେ ଦୁଇଟା କଢ଼ା ବସେଇକି ମୁଁ ରାନ୍ଧୁଛି। ଗୋଟେ ସାଇଡ଼୍ରେ ମାଛ ଝୋଳ ପାଇଁ ପିଆଜ ଭାଜୁଛି, ଏପଟ ସାଇଡ଼୍ରେ ବନ୍ଧାକୋବି ଘାଣ୍ଟ ପାଇଁ ମସଲା ତିଆରି କରୁଛି। କ୍ରୀଷ୍ଣା ଏବେ ଡଲ୍ମାନଙ୍କର କେକ୍ କଟିଂ କରିବା ପାଇଁ ଆସିଗଲାଣି।
ଗୋଟେ ନୂଆ ଟାଇପ୍ ଅଫ୍ ଷ୍ଟାଇଲ୍।
ଇସ୍।
ଏଇ
ହେୟାର ଷ୍ଟାଇଲ୍ କରିଛୁ ସବୁ।
ହଁ, ଏଇଭଳିଆ ଏମିତି ଯେମିତି କରିଛି, ସେଇଭଳିଆ ଏଇ ଦି ଜଣଙ୍କର ବି କରିଦେଇଛି।
ଓହୋ, ସବୁ ସେମ୍ ଷ୍ଟାଇଲ୍ କରିକି ଆଜି ପାର୍ଟିକୁ ଆସିଛନ୍ତି ନା କ'ଣ? ଏଠି ତାଙ୍କର କ'ଣ ପାର୍ଟି?
ୟାର ବାର୍ଥଡେ ତ, ସେଥିପାଇଁ ତା ଭଳିଆ ଦି ଜଣ କରିଦେଇଛନ୍ତି।
ଓହୋ, ୟା ଭିତରେ ସବୁ ପାର୍ଟି ହଉଛି ନା କ'ଣ?
ହଁ, କେକ୍ ଏବେ ରେଡି ହବ ଆଉ ଟିଚର ମାନେ।
କେକ୍ ବି ହବ? କିଏ କେକ୍ ବନେଇବ?
ମୁଁ କ୍ଲେରେ ବନେଇବି।
ଆଚ୍ଛା, ହଉ, ତାହେଲେ ଆମକୁ ଡାକିବ ବାର୍ଥଡେ ପାର୍ଟିକୁ ଆଉ।
ହଁ।
ମୋର ବନ୍ଧାକୋବି ତରକାରୀ ଏଠି ବୁଟ ଡାଲି ପଡ଼ିକି ରେଡ଼ି ହେଇଗଲାଣି। ଏପଟେ ମାଛ ଝୋଳ ପାଇଁ ମସଲା କଷୁଛି ଏବେ।
ଏବେ କଟିଂ ହବ। ଏଗୁଡ଼ା ସବୁ କ୍ୟାଣ୍ଡେଲ୍ସ।
ଦେଖି, କେକ୍ଟା ଦେଖି ଟିକେ। ଆରେ ବା, ବଢ଼ିଆ କେକ୍ କରିଛୁ।
ଏଇଟା candle।
ହଉ, କରିଦେ କରିଦେ, କେକ୍ କଟିଂଟା କରିଦେ।
କେମିତି କାଟା?
ଓ, ସିଏ ହେଉଛି ବାର୍ଥଡେ ଗାର୍ଲ ନା କ'ଣ?
ହଁ।
ଆର ବାର୍ଥଡେ ଆଜି?
ହଁ।
ଆଚ୍ଛା, ହଉ, କାଟିଦିଅ ଆଉ।
ସେ ଫୁଙ୍କିବ ଆଗେ, ୱିଶ ମାଗିକି ଫୁଙ୍କିବ।
ଆଚ୍ଛା, ଓ, ଏମିତି ନଇକି ଫୁଙ୍କୁଛୁ। ଓହୋ।
ହଁ।
ହେଲା।
ତାପରେ କାଟିବ। ତାପରେ କ୍ୟାଣ୍ଡେଲ କାଢି ଦେଇକି କାଟିବ।
କ୍ୟାଣ୍ଡେଲ ସବୁ କାଟିଦେଲା। ଆଚ୍ଛା।
ତାପରେ କଟିଯିବ। Happy birthday to you.
Happy birthday to you. ତା ନାଁ କ'ଣ?
ତା ନାଁ Barbie.
Happy birthday to you, happy birthday to you Barbie. Cake ବି ଖୁଆଇଲା, ଆରେ ବାह! ସମସ୍ତେ ଖାଇଦେଲେ ଆଉ କେକ୍ ଆଉ ବାह, ବାର୍ଥଡେ ହେଇଗଲା ଆଉ।
କେକ୍ ଫ୍ରିଜରେ ରଖିଦେବି।
ଫ୍ରିଜରେ ରଖିଦବୁ।
ଆଉ ଦିନ ତାର ଯୋଉ ବାର୍ଥଡେ ହେଇଥିଲା, ଆଉ ଦିନ ଯୋଉ ବାର୍ଥଡେ ହେଇଥିଲା, ଏଠି ଅଧା କେକ୍ ପଡ଼ିଛି।
ଗଡ଼ି ପଡ଼ିଲାଣି ତୋର ସବୁ। ଓହୋ, ଆଚ୍ଛା, ହଉ। ମାଛ ଝୋଳ ବି ଫୁଟିଗଲାଣି, ଏବେ ରେଡ଼ି ହେଇଗଲାଣି। ଏବେ ଆମର ଲଞ୍ଚ ଏଠି ରେଡ଼ି ହେଇଯାଇଛି। କିଏ ଖାଇବେ ଜଲ୍ଦି ଆସନ୍ତୁ। କିଛି ଖାସ୍ ନାହିଁ। ଏଠି ଏ ପିଲାଟା ଦେଖନ୍ତୁ, ଘୋଡ଼ି ଘାଡ଼ି ହେଇକି ବସିକି ପାଠ ପଢୁଛି ଗରମରେ।
ଏସି ଚାଲୁଛି ବୋଲି ମୁଁ ଘୋଡ଼ିଛି।
ଏସି ଚାଲୁଛି, ତତେ ଏସି ବି ଦରକାର ଦେଇକି ଘୋଡ଼ିକି ବସିବୁ ଏଠି।
ଶୀତ ହେଇଗଲାଣି।
ଶୀତ ହେଇଗଲାଣି ତାକୁ, ଏସି ବି ଦରକାର। କ'ଣ ପାଠ ପଢୁଛୁ ଏବେ?
ଜମ୍ବଲ୍ଡ ୱାର୍ଡସକୁ ଠିକ କରି ସଜାଡ଼ିକି ମନେ ମନେ ଭାବୁଛି ସଜାଡ଼ିକି କ'ଣ ହବ ତା ଆନ୍ସର।
ଏଇଟା ଇଂଲିଶ ଗ୍ରାମାର ପଢୁଛୁ?
ହଁ।
ବୁଝିପାରିଲୁ ଯାହା ପଢ଼ା ହେଲା କି? ଆଚ୍ଛା, କୋଉ ସବଜେକ୍ଟ ତୋର ପ୍ରିୟ? ତତେ ପଢ଼ିବା ପାଇଁ କୋଉଟା ପସନ୍ଦ?
ମ୍ୟାଥ୍ ଆଉ ଇଭିଏସ୍, ଇଂଲିଶ, ମୋତେ ସବୁ ଭଲ ଲାଗେ।
ସବୁ ଭଲ ଲାଗେ।
କାହିଁକି ନା ମ୍ୟାଥ୍ ମଜା ଲାଗେ କରିବା ପାଇଁ, ଗେମ୍ ଭଳିଆ, ଆଉ ଇଂଲିଶରେ ସବୁ ଫନ୍ ଭଳିଆ ଦେଇଥାଏ ଜମ୍ବୁଲଡକା, ଆଉ ଇଭିଏସ୍ରେ ନୂଆ ନୂଆ ଜିନିଷ ଜାଣି ହୁଏ ସବୁ, ବଢ଼ିଆ ବଢ଼ିଆ ସବୁ, ବଢ଼ିଆ କଥା ଗୁଡ଼ା ସବୁ।
ଆଚ୍ଛା, ରିସେଣ୍ଟଲି ଇଭିଏସ୍ରେ ତୁ କ'ଣ ପଢ଼ିଛୁ କହିଲୁ?
ପ୍ଲାନେଟ୍ ବିଷୟରେ।
ବିଷୟ ନା ବିଷୟ?
ବିଷୟ, ପ୍ଲାନେଟ୍ ବିଷୟରେ।
ଆଚ୍ଛା, କେତେଟା ପ୍ଲାନେଟ୍ ଅଛି?
ମ୍ୟାନ୍ ବିଷୟରେ।
ପ୍ଲାନେଟ୍ କେତେଟା ଅଛି ଆମର?
Planet 7 planet.
7?
8, 8।
8 planet କ'ଣ କହିଲୁ ଦେଖି।
ଆଗେ Mercury, Venus, Earth, Mars, Jupiter, Saturn, Uranus, Neptune.
Very good. ଆଉ ଗୋଟେ ପ୍ଲାନେଟ୍ ଥିଲା ଆଗରୁ, ଏବେ ସେଟା ନାହିଁ। ସେଟା କ'ଣ? ତାକୁ ଆଉ ପ୍ଲାନେଟ୍ ଧରାଯାଉନି। ସେଟା କ'ଣ ଥିଲା? ପ୍ଲୁଟୋ।
ପ୍ଲୁଟୋ।
ହଁ।
ଆଉ ଆୱାର ସୋଲାର ସିଷ୍ଟମ ବି ପଡ଼ିଛି।
ସେଇଟା ତ, ସେଇଥିରେ ତ ପ୍ଲାନେଟ୍ ଅଛି ନା, ସୋଲାର ସିଷ୍ଟମ। ଆଚ୍ଛା, ତାପରେ ଆଉ କ'ଣ ପଢ଼ିଛୁ? Early man.
Early man.
Early ମ୍ୟାନ୍ରେ କ'ଣ ପଢ଼ିଛୁ କହିଲୁ?
ଆର୍ଲି ମ୍ୟାନ୍ରେ ସେମାନେ ସବୁ ଫାୟାର ବନାନ୍ତି, ପଥର ପଥର ଘଷିକି, ଷ୍ଟିକ୍ ଘଷିକି, ଷ୍ଟିକ୍ରେ ଯେଉଁ ନିଆଁ ଲଗେଇଦେଲେ ଯେଉଁ ବାହାରେ, ସେମିତି ନିଆଁ ଲଗାନ୍ତି ଆଉ ତାଙ୍କର
ନିଆଁ ଲଗାନ୍ତି ନା ନିଆଁଟା ସେଇଠୁ ସେମାନେ ଶିଖିଲେ ନିଆଁ କେମିତି?
ଶିଖିଲେ। ଆଉ ତାଙ୍କର ସବୁ ଯେଉଁ ସେଥିରେ ଯେଉଁ ହତିଆର ସବୁ ଥାଏ ମାରିବା ପାଇଁ ଆନିମଲକୁ।
କୋଉଥିରେ?
ୱାଇଲ୍ଡ ଆନିମଲ୍ସ ମାନେ ଆସିଲେ ପ୍ରୋଟେକ୍ଟ କରିବା ପାଇଁ।
ଟୁଲ୍ସ ଥାଏ। ସେ ସବୁ ଟୁଲ୍ସ କୋଉଥିରୁ ବନେଇଥାନ୍ତି ସେମାନେ?
ତାଙ୍କର ପଥରରୁ।
ଆଉ?
ଆଉ ସେମାନେ ହ୍ୱିଲ୍ର ବି ୟୁଜ୍ କରନ୍ତି, ମାନେ ଏମିତି ଗୋଟେ ଗୋଟେ ଜିନିଷ ସିଫ୍ଟ କରିବା ପାଇଁ, ଆଉ ଯେଉଁ ପଟ୍ ବନେଇବା ପାଇଁ, ପଟର୍ସ ହ୍ୱିଲ୍ ଯେଉଁ କୁହନ୍ତି ସେଟା।
ଆଚ୍ଛା, ଓକେ, ତାହେଲେ ଏଇଗୁଡ଼ା ସବୁ ପଢ଼ିଛୁ, ତୋତେ ତ ମଜା ଲାଗୁଛି ପଢ଼ିବା ପାଇଁ ନା?
ଏଇଠି ଯେଉଁ ଦେଇଛି "I Manju in the garden saw", ସେଟା ହବ ଜମ୍ବଲରେ "I saw Manju in the garden."
Very good. Then next ପଢ଼ିଲୁ।
Down they sailed the river. They sailed down the river.
Very good. Then last one.
Into the waste paper basket wrapper she the threw. She threw the wrapper into the waste paper basket.
Very good. Oh dear, I will never find it again.
ଫୁଲ୍ ଷ୍ଟପ୍। ବାহ, ଏଇଟା ହେଉଛି କ୍ରିଷ୍ଣାର ହ୍ୟାଣ୍ଡ ରାଇଟିଂ। ଦେଖନ୍ତୁ ତାର ହ୍ୟାଣ୍ଡ ରାଇଟିଂ କେମିତି, ତାର ହ୍ୟାଣ୍ଡ ରାଇଟିଂ ଭଲ କି ଖରାପ କ'ଣ, ଆପଣ କମେଣ୍ଟରେ ଦିଅନ୍ତୁ। ଆହୁରି ଭଲ କରିବ ନା କ'ଣ ମାମା? ତୁ ଶୁଣିବା ପାଇଁ ଚାହୁଁଛୁ ତୋର ହ୍ୟାଣ୍ଡ ରାଇଟିଂ କେମିତି, ଭଲ କି ଖରାପ? ଶୁଣିବୁ?
କମେଣ୍ଟରେ କହିବେ।
କମେଣ୍ଟରେ କହିବେ। ଯଦି ନ କହିବେ?
କହିବେ ନା, ମୁଁ କହିଛି ମାନେ କହିବେ ନା।
ଓ, ତୁ କହିଛୁ ମାନେ କହିବେ ନା। ହଁ, ତୁ କହିଦେ ଟିକେ କହିବା ପାଇଁ ତାହେଲେ ଭଲ କି।
ଶୁଣନ୍ତୁ, ମୁଁ ମୋ ହ୍ୟାଣ୍ଡ ରାଇଟିଂ ଆଉ ଥରେ ଦେଖନ୍ତୁ।
ହଁ, ଆଚ୍ଛା।
ଭଲ ଲାଗୁଛି?
ହଁ।
ଯଦି ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟ ବକ୍ସରେ ଟିକେ କହିବେ।
ଆଚ୍ଛା।
ତାହେଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ମୋତେ କେମିତି ଲାଗିଲା ଆପଣଙ୍କ କମେଣ୍ଟ।
ହଉ, ଠିକ୍ ଅଛି।